ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଆଣିଲି ଆପଣମାନଙ୍କ ପାଇଁ। ଆପଣମାନେ ତ ଦେଖୁଥିବେ, ମୁଁ ଟିକେ ରେଡ଼ି ହେଇକି ଗୋଟେ ଜାଗାକୁ ବାହାରିଛି ଆଣ୍ଡ କେଉଁଠିକି ଯାଉଛି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି ସେ ଜାଗାରେ ପହଞ୍ଚିଲେ। ଆଉ ସେଠି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଏମିତି ଗୋଟେ ଗୋଟେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମୁଁ ଏଇ ଯେଉଁ ଜାଗାକୁ ଯାଉଛି, ଆକ୍ଚୁଆଲି ଯିବାର କୌଣସି ବି ପ୍ଲାନିଂ ନଥିଲା, କାହିଁକିନା ମୁଁ ନଥିଲି ଓଡ଼ିଶାରେ। ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଲି ଆଉ ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରୁଛି। କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କ ସହିତ ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଓକେ, ଚାଲନ୍ତୁ। ମୁଁ ଖାଲି ରେଡ଼ି ତ ହେଇଯାଇଛି, ଆଉ ଟିକେ ଖାଲି ହେୟାର ଷ୍ଟାଇଲଟା ପାର୍ଲରରେ କରିବି ମୋର। ଦେନ୍ ଆମେ ବାହାରିବା ଆଣ୍ଡ ଦେଖିବା ମୁଁ କୁଆଡ଼େ ଯାଉଛି ଆଣ୍ଡ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ମୁଁ ଏବେ ଆସିକି ଶହୀଦ ନଗରରେ ପହଞ୍ଚି ଯାଇଛି ଆଣ୍ଡ ଏଇଠୁ ମୋ ସ୍ୱାମୀଙ୍କର ମୋର ମିଶିକି ଯିବୁ ଯେଉଁଠିକି ମୁଁ ଆପଣମାନଙ୍କୁ କହୁଥିଲି। ଚାଲନ୍ତୁ, ସେଠିକି ଯିବା। ତ ଫାଇନାଲି ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମୁଁ କହୁଥିଲି ମୋତେ ଆଜି ଆସିବାର ଥିଲା। ଏଇଟା ହେଉଛି ଗୋଟେ ମ୍ୟାଗାଜିନ୍ର ତ୍ରୟୋଦଶ ବାର୍ଷିକ ଉତ୍ସବ ଆଣ୍ଡ ତାଙ୍କର ଆଜି କଭର୍ ପେଜ୍ ବି ରିଲିଜ୍ ହେଲା। ଆଉ ଗୋଟେ ସବୁଠୁ ବଡ଼ ଖୁସିର କଥା ଥିଲା କି ସେମାନଙ୍କୁ ଆମର ହଜବେଣ୍ଡ ଆଉ ମୋର ଗୋଟେ କପଲ୍ ଫଟୋ ବହୁତ ପସନ୍ଦ ଆସିଥିଲା ଆଣ୍ଡ ସେଇ ଫଟୋଟାକୁ ସେମାନେ ତାଙ୍କର କଭର୍ ପେଜ୍ରେ ରଖିଥିଲେ, ଯେଉଁଟାକି ବହୁତ ଖୁସି ଲାଗିଥିଲା। ଆଣ୍ଡ ମୋତେ ଇନଭାଇଟ୍ କରିଥିଲେ। ମୋ ହଜବେଣ୍ଡ କିଛି ବି ଜାଣିନଥିଲେ ଏ ବିଷୟରେ। ମୁଁ ତାଙ୍କୁ କହିଲି, ଚାଲ ଗୋଟେ ଜାଗାକୁ ଯିବା ଆଉ ସେଠି ଗୋଟେ ମିଟିଂ ଅଛି, ଆଟେଣ୍ଡ କରିକି ଆସିବା। ତ ସେ କିଛି ବି ଜାଣିନଥିଲେ, ବଟ୍ ସଡ଼ନ୍ ଆମକୁ ଡାକିକି ଷ୍ଟେଜ୍ ଉପରେ ସେମାନେ ସମ୍ମାନିତ କଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ସିଏ ପୁରା ସରପ୍ରାଇଜ୍ ଥିଲେ କ'ଣ ସବୁ ହେଉଛି। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ୟା ପରର ସେଇ ଯେଉଁ ମ୍ୟାଗାଜିନ୍ର ଯେଉଁ ଫଟୋ ଆମର ରିଲିଜ୍ ହେଲା, ତାକୁ ଦେଖିଲା ପରେ ମୋ ହଜବେଣ୍ଡଙ୍କର କ'ଣ ରିଆକ୍ସନ୍ ଥିଲା, କ'ଣ ଥିଲା, କାହିଁକିନା ସେ ଟୋଟାଲି କିଛି ବି ଜାଣିନଥିଲେ ଆଣ୍ଡ ମୁଁ ବି ଜାଣିନଥିଲି ଯେ ଏମିତିକା ଆମର ଫଟୋ କଭର୍ ପେଜ୍ରେ ବାହାରିଛି ବୋଲି। ମୋତେ ବାସ୍ କହିଥିଲେ କି ଆପଣଙ୍କର ଏଇ ଫଟୋଟା ଆମକୁ ବହୁତ ଭଲ ଲାଗୁଛି, ଆମେ ୟାକୁ ଆମ ମ୍ୟାଗାଜିନ୍ରେ ଛାପିପାରିବୁ? ମୁଁ କହିଲି ହଁ, କେଉଁ ଗୋଟେ ପେଜ୍ରେ ଏମିତି ଛାପିବେ ବୋଲି। ବଟ୍ ଫାର୍ଷ୍ଟ ପେଜ୍ରେ, I mean cover ପେଜ୍ରେ ଛାପିକି ଆମକୁ ତାଙ୍କର ମ୍ୟାଗାଜିନ୍ର ମଡ଼େଲ୍ ବନେଇବା, ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଟା ମାନେ ଗୋଟେ ବହୁତ ବଡ଼ ଖୁସିର କଥା ଥିଲା। ମୁଁ ଦେଖି ସାରିଲା ପରେ ମୋତେ ଲିଟରାଲି ବହୁତ ଖୁସି ଲାଗିଥିଲା। ଆଣ୍ଡ ମୁଁ ବହୁତ କଷ୍ଟରେ ଆସିଥିଲି ଓଡ଼ିଶା। ସେଇଦିନ ଆସିକି ପହଞ୍ଚିଲି। ମୁଁ ଯାଇଥିଲି ଟିକେ ବାହାରକୁ, ଏଇଟା ଆସିକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଟା ଆଟେଣ୍ଡ କରିଥିଲି ଆଉ ବହୁତ ହି ଖୁସି ଲାଗିଥିଲା।
ମାର୍ବଲରେ କିମ୍ବା ଅନ୍ୟାନ୍ୟ ବହୁତ ପଥର ଉପରେ ଭାରି ସୁନ୍ଦର କୃତିମାନ ପ୍ରସ୍ତୁତ କରେ। ଚମତ୍କାର ମୂର୍ତ୍ତି ଗଠନ କରାଯାଇପାରିବ, ସେ ସମ୍ଭାବନା ସେ ଦେଖିଲେ। ତେଣୁ ସାହିତ୍ୟିକର ଦୃଷ୍ଟିରେ, ଶିଳ୍ପୀର ଦୃଷ୍ଟିରେ ସବୁବେଳେ ଏଇଭଳି ଗୋଟେ ସମ୍ଭାବନା ରହିଥାଏ।
ଏଇଥିପାଇଁ ଆମେ ଆସିଥିଲୁ ଏତେ।
ସବୁଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି, ସବୁଦିନ ଅସ୍ତ ହେଉଛନ୍ତି, କ'ଣ ନୂତନତ୍ୱ ଅଛି? କିନ୍ତୁ ପ୍ରତ୍ୟେକଟି ଶିଳ୍ପୀର ଚିତ୍ରକୁ ଆପଣ ଦେଖିବେ, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ କରିଛନ୍ତି, ଆଙ୍କିଛନ୍ତି, ସେଥିରେ କେତେ ଫରକ।
କେମିତି ଲାଗୁଛି?
ସେଇ ବ୍ୟକ୍ତିର ଚିତ୍ରଭୂମିରେ ଯେଉଁ ବର୍ଣ୍ଣିଳ ବିଭା ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟର ପ୍ରକାଶ ହୋଇଛି, ତା ଅଟୋମେଟିକ ହିଁ ସୀତାଙ୍କର ଦୁଃଖୀ ଗଙ୍ଗାଧର ବର୍ମାଙ୍କର ଯେଉଁ ଛବିଟି ଆପଣ ଦେଖିଥିବେ ଯଦି କିମ୍ବା ଦେଖିବାକୁ କେବେ ବି ଗୋଟେ ସୁଯୋଗ ଯଦି ନିଅନ୍ତି।
ଅର୍ପିତା, ତମେ ଲେଖିଛ? ବଢ଼ିଆ ହେଇଥିଲା।
Thank you, thank you.
ବସି ହନୁମାନ ସେଇ ବୃକ୍ଷ ଉପରେ ହନୁମାନ ବସିଛନ୍ତି, ସୀତା ତଳେ ବସିଛନ୍ତି, ଅଶ୍ରୁ।
Writer madam. ଆପଣମାନେ ତ ଦେଖିପାରୁଥିବେ ଫଟୋଟା କେତେ ସୁନ୍ଦର ଲାଗୁଛି। ଆଉ ଖାଲି ଫଟୋ ନଥିଲା, ଭିତରେ 27 ପେଜ୍ରେ ଆପଣଙ୍କ ବିଷୟରେ ଗୋଟେ ଲେଖା ବି ଥିଲା, ଯେଉଁଟାକି ବହୁତ ସୁଇଟ୍ ଥିଲା। ଆଣ୍ଡ ଏଇଠି ସେମାନଙ୍କର କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯାଇଥିଲା। କିଛି ମ୍ୟାଡ଼ାମ୍ ଗୀତ ଗାଉଥିଲେ ଆଣ୍ଡ ବହୁତ ଭଲ ଲାଗୁଥିଲା ଏସବୁ। ବହୁତ ଦିନ ପରେ ମାନେ ଏସବୁ ଆଟେଣ୍ଡ କରିବା ଆଣ୍ଡ ଏ ମାହୋଲରେ ରହିବା, ଲିଟରାଲି ଟିକେ ଟିକେ ଭଲ ଫିଲ୍ ହେଉଥିଲା ନିଜକୁ। ଆଣ୍ଡ ସବୁଠୁ ତ ଖୁସି ଲାଗୁଥିଲା ମୋତେ ମ୍ୟାଗାଜିନ୍ର କଭର୍ ପେଜ୍ ଦେଖିକି। ନିଜକୁ ଦେଖିଲେ କେତେ ଖୁସି ଲାଗେ, ଆପଣମାନେ ବୁଝିପାରୁଥିବେ। କେମିତି ଲାଗିଲା? ହଁ? ମୁଁ ତାଙ୍କୁ କିଛି ବି କହିନଥିଲି। ମୁଁ କହିଲି ଚାଲ, ଗୋଟେ ମିଟିଂ ଅଛି ଆଉ ମୋତେ ଡାକିଛନ୍ତି ସମ୍ମାନିତ କରିବା ପାଇଁ, ଆଉ ତମେ ମୋ ସହିତ ଚାଲ। ଦେଖିଲା ବେଳକୁ ସେ ଆସିକି ଦେଖିଲେ କି ଆମର ସିନ୍ଧୁଜାର ଆଜି ହେଉଛି ମାନେ 13ତମ ବାର୍ଷିକ ଉତ୍ସବ। ତ ମ୍ୟାଗାଜିନ୍ ଆଜି ତାଙ୍କର ରିଲିଜ୍ ହେଲା। ରିଲିଜ୍ରେ କଭର ଫଟୋରେ ଆମ ଫଟୋ ଅଛି ଦି ଜଣଙ୍କର। ଏଇଟା ଥିଲା।
17 ନମ୍ବର ପେଜରେ।
ଆଉ ଗୋଟେ ଅଛି 27 ନମ୍ବର ପେଜ୍ରେ, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ବାସ୍, ଡାଇରେକ୍ଟ ବାହାରିଲା। ଆମ ବିଷୟରେ ଗୋଟେ ଲେଖା ବି ଅଛି, ପ୍ରଚ୍ଛଦ ପ୍ରତିଭା ରେ ଲେଖିଛନ୍ତି ଅର୍ପିତା ମିଶ୍ର, ଆମର ଭାଉଜ ଜଣେ, ସିଏ ଲେଖିଛନ୍ତି। ଆଉ ମୁଁ ଏଇଟା ପୋଷ୍ଟ କରିଦେବି, ଆପଣମାନେ ବି ଏଇଠି ଯଦି ପଢ଼ିପାରିବେ ପଢ଼ିପାରିବେ ଯାହା ଲେଖା ହେଇଛି, ନହେଲେ ମୁଁ ଇଏ ଫଟୋ ଉଠେଇକି ପୋଷ୍ଟ କରିବି। ଏଇଠି ପଢ଼ନ୍ତୁ କ'ଣ ଲେଖା ହେଇଛି ଷ୍ଟୋରି। ଆସିକି ଦେଖିଲା ବେଳକୁ ସିଏ ଆସିକି ଜଷ୍ଟ ବସିଛନ୍ତି, ତାଙ୍କୁ ଡକା ହେଲା ଷ୍ଟେଜ୍ ଉପରକୁ ଆଣ୍ଡ ସମ୍ମାନିତ କରାହେଲା ଦି ଜଣଙ୍କୁ। ଆଉ ତମେ ଆଜିଠୁ ଗୋଟେ ସେଲିବ୍ରିଟି ହେଇଗଲ, ସିନ୍ଧୁଜାର କଭର ଫଟୋରେ ତମେ ଫଟୋ। କେତେ ଖୁସି? ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଥିଲା ତମ ପାଇଁ ଏଇଟା, ବେଷ୍ଟ ଭ୍ୟାଲେଣ୍ଟାଇନ୍ ଗିଫ୍ଟ।